ହ୍ୟାଲୋ ଏଭ୍ରିୱାନ୍, ଆଜି କ୍ଲାସ୍ର ଟପିକ୍ ହେଉଛି classification of groups of order p square, one of the most important theorem and ଏକ୍ଜାମ୍ରେ 100% ଆପଣଙ୍କର ପଡ଼ିବାର ଚାନ୍ସେସ୍ ଆସୁଛି। ଓକେ, ୟୁନିଟ୍ ନମ୍ବର 2ରେ ଇଏ ଯେଉଁ ଥିଓରମ୍ସ ଅଛି, ZP direct sum ZP, one of the most important theorem। ଇଏ ଆପଣ ଲେଖିକି ରଖନ୍ତୁ, ପ୍ରାକ୍ଟିସ୍ ଭଲ ଭାବେ କରିକି ଯାଇଥିବେ, ଚାନ୍ସେସ୍ ବହୁତ ଅଛି ଆପଣଙ୍କର ଏକ୍ଜାମ୍ସରେ ଆସିବ। ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟି ହେଉ ବା ଉତ୍କଳ ୟୁନିଭର୍ସିଟି ହେଉ, ଆପଣଙ୍କର ଇଏ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ଓକେ, ବାକି ଯେତେ ବି ୟୁନିଭର୍ସିଟି ଅଛନ୍ତି ସମସ୍ତଙ୍କ ପାଇଁ ଇଏ ଇମ୍ପୋର୍ଟାଣ୍ଟ, କିନ୍ତୁ ଉତ୍କଳ ଆଉ ବ୍ରହ୍ମପୁର ୟୁନିଭର୍ସିଟି ଆପଣମାନେ ଭଲ ଭାବେ ମନେ ରଖନ୍ତୁ, କ୍ୱେଶ୍ଚିନ୍ ରିପିଟ୍ କରିବ ଆଣ୍ଡ ଇଏ କ୍ୱେଶ୍ଚିନ୍ ପଡ଼ିବାର ମଧ୍ୟ ବହୁତ ଚାନ୍ସେସ୍ ଅଛି। ଓକେ, ଚାଲନ୍ତୁ ଆଗ ପ୍ରୁଭ୍ କରିବା। ଓକେ, ବହୁତ ଲମ୍ବା ଚଉଡ଼ା ପ୍ରୁଫ୍ ହେବ, ତେଣୁ ଇଏ ଆଜିର କ୍ଲାସେସଟା ପୁରା ଏ ଥିଓରମ୍କୁ ପ୍ରୁଭ୍ କରିବାରେ ହିଁ ଯିବ, ତ ଆରାମସେ ଦେଖନ୍ତୁ କ'ଣ କହିଲା। A group G of order p square where p is a prime is isomorphic to ZP square or ZP direct sum ZP। ଇଏ ତ ଏଇଟା ହେବ ଯେଉଁଟାକି ଆମେ ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ଡିସ୍କସନ୍ କରିଥିଲେ। ZP ସ୍କୋୟାରକୁ ଆମେ ZP direct sum ZP ଲେଖିପାରିବା। ଗୋଟେ ଅଛି କ୍ୱେଶ୍ଚିନ୍ କି ଅର୍ଡ଼ର 4କୁ ଆମେ Z2 direct sum Z2 ବି ଲେଖିପାରିବା। ଇଏ କ୍ୱେଶ୍ଚିନ୍କୁ ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଇଥିବେ, ଇଏ ଆପଣଙ୍କର 2 ମାର୍କର ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ନହେଲେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଥିବ, order 12, order 6, order 9, ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଆସିଥିବ। ଓକେ, ତ ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଇଥିବେ। ଗୋଟେ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯାହା ବି ଆସୁ ଆପଣ କରିପାରିବେ ଇଜିଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆର proof. Case number 1। Case number 1 କ'ଣ କହୁଛି? If G has an element, ସେ କହୁଛି, ଦେଖନ୍ତୁ ଏଠି ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆସିବ, ବହୁତ ଲମ୍ବା ଚଉଡ଼ା ପ୍ରୁଫ୍ ଏଠି ଅଛି, ତେଣୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଓକେ, ପ୍ରାକ୍ଟିସ୍ କରିବା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମନେ ରଖିବା, ତେଣୁ ଆକୁ ଆପଣ ଯେତେ ରିଭିଜନ୍ କରିବେ ସେତେ ବେଟର୍ ଆପଣ ମନେ ରଖିପାରିବେ। ଓକେ, ଫାର୍ଷ୍ଟ କେସ୍ ୱାନ୍ରେ କ'ଣ କହୁଛି? If G has an element, ଯଦି ଜି ଭିତରେ ଗୋଟେ ଏଲିମେଣ୍ଟ ରହୁଛି ଯାହାର ଅର୍ଡ଼ର ହେଉଛି ପି ସ୍କୋୟାର, ଠିକ୍ ଅଛି, ଯଦି ଜି ଭିତରେ ଗୋଟେ ଏଲିମେଣ୍ଟ ରହୁଛି ଯାହାର ଅର୍ଡ଼ର ହେଉଛି ପି ସ୍କୋୟାର, ସପୋଜ୍ କରିବା ସେ ଏଲିମେଣ୍ଟ ହେଉଛି କ'ଣ? Small G. ଏଠି ଆମେ କ'ଣ କଣ୍ଡିସନ୍ କ'ଣ କହିଲା କେସ୍ ୱାନ୍ରେ କି ଜି ଭିତରେ ଗୋଟେ ଏଲିମେଣ୍ଟ ରହୁଛି ଯାହାର ଅର୍ଡ଼ର ହେଉଛି ପି ସ୍କୋୟାର, ତ ଆମେ ସପୋଜ୍ କଲେ କି ସେ ଏଲିମେଣ୍ଟ ହେଉଛି ଜି, ତେଣୁ ସେ ଏଲିମେଣ୍ଟର ଅର୍ଡ଼ର ହେଉଛି ପି ସ୍କୋୟାର, ତାମାନେ ସେ ଏଲିମେଣ୍ଟ ହେଉଛି କିଏ? ଜି ଥିଲା, ସ୍ମଲ୍ ଜି, ତାର ଅର୍ଡ଼ର ହେଉଛି ପି ସ୍କୋୟାର। ଠିକ୍ ଅଛି, ଅର୍ଡ଼ରକୁ ଆମେ ଏଇଭଳି ଭାବେ ମଡ଼ରେ ଲେଖିଥାଉ ବୋଲିକି ଆପଣ ଭଲ ଭାବେ ଜାଣିଥିବେ। ତେଣୁ ଜିର ଏଠି ଅର୍ଡ଼ର ହେଉଛି ପି ସ୍କୋୟାର। ଠିକ୍ ଅଛି, ଏତିକି ଜିନିଷ କ୍ଲିଅର ହେଲେ ତାପରେ ଦେଖନ୍ତୁ, ଆମେ ଏଠି ସପୋଜ୍ କରିବା କି ଯେଉଁ ଜି ଯେଉଁ ଏଲିମେଣ୍ଟ ଅଛି ଗ୍ରୁପ୍ ଭିତରେ ଯେଉଁ ଏଲିମେଣ୍ଟ ଅଛି ଜି, ଠିକ୍ ଅଛି, ଯାହାର ଅର୍ଡ଼ର ହେଉଛି ପି ସ୍କୋୟାର, ତ ଏଇଟା ଆମେ କନସିଡର କରିବା କି ସେ ଯେଉଁ ସ୍ମଲ୍ ଜିଟା ସିଏ ହେଉଛି ଗୋଟେ ଜେନେରେଟର, ଠିକ୍ ଅଛି, ଯିଏକି ପୁରା ଗ୍ରୁପକୁ ଏଠି ଜେନେରେଟ୍ କରୁଛି, ତାମାନେ ଜିକୁ ଆମେ ଗୋଟେ ସାଇକ୍ଲିକ୍ ଗ୍ରୁପ୍ ମଧ୍ୟ କହିବା। ଠିକ୍ ଅଛି, ତେଣୁ ସେ ଜେନେରେଟରର ଅର୍ଡ଼ର ମଧ୍ୟ ଆମେ ୟାକୁ କହିପାରିବା କ'ଣ? ପି ସ୍କୋୟାର। ଠିକ୍ ଅଛି, ଜିର ଅର୍ଡ଼ର ଯଦି ପି ସ୍କୋୟାର ହେଉଛି, ତେଣୁ ଜି ଯଦି କ୍ୟାପିଟାଲ ଜିର ଏଲିମେଣ୍ଟ ଆଉ ଯଦି ସେ ଜେନେରେଟର ହେଉଛି ଯଦି ଜିର, ତାହେଲେ ତାର ଅର୍ଡ଼ର ମଧ୍ୟ ଏଠି ପି ସ୍କୋୟାର ଆମେ ଏଠି କ୍ଲିଅରଲି ଲେଖିପାରିବା। ବୁଝିଗଲା? ତେଣୁ that is G is equal to generator G, ଯିଏକି ମ୍ୟାପ୍ କରିବ ଜେଡ୍ ପି ସ୍କୋୟାରକୁ। ଆଣ୍ଡ ଏଠି ଆମେ କ୍ଲିଅରଲି ସେ କେସେସ୍ରେ ଏଠି କନସିଡର କରିପାରିବା କି G is isomorphic to Z P square, ଏଇ କନସିଡରରେ ଆମେ କରିପାରିବା। ଠିକ୍ ଅଛି, କାରଣ ଇଏ ଯେଉଁ ଜେନେରେଟର ଅଛି ଇଏ ପୁରା ମ୍ୟାପ୍ କରୁଛି ଜେଡ୍ ପି ସ୍କୋୟାରକୁ। ଠିକ୍ ଅଛି, ତ ଏଠି ଆମେ କହିପାରିବା କ'ଣ ନା G is isomorphic to Z P square। ଇଏ ଗଲା ଫାର୍ଷ୍ଟ କେସେସ୍। ସେକେଣ୍ଡ କେସେସ୍ରେ ଏଠି କ'ଣ କହିଲା? If G has no element, ଯଦି ଜିରେ କିଛି ଏଲିମେଣ୍ଟ ନାହିଁ ଅଫ୍ ଅର୍ଡ଼ର ପି ସ୍କୋୟାର, କିନ୍ତୁ ଆମେ ଜାଣିଛେ ଜିର ଯେଉଁ ଅର୍ଡ଼ର ଅଛି ସିଏ ହେଉଛି ପି ସ୍କୋୟାର। ଠିକ୍ ଅଛି, ସୋ ଏଠି ଆମେ ଆକୁ ଲେଖିପାରିବା ଏଠି କେମିତି ଦେଖନ୍ତୁ, ଜିର ଅର୍ଡ଼ର ହେଉଛି କ'ଣ? ପି ସ୍କୋୟାର। ଆଣ୍ଡ ଜି ଭିତରେ କେଉଁ କେଉଁ ଏଲିମେଣ୍ଟ ଏଠି ରହିପାରିବ? ଆମେ ଜାଣିଛେ କ'ଣ ପି ହେଉଛି ପ୍ରାଇମ୍, ତେଣୁ ଆଇଡେଣ୍ଟିଟି ତ ସବୁ ଗ୍ରୁପ୍ର ଏଲିମେଣ୍ଟ ରହିବ, ଆଇଡେଣ୍ଟିଟି ପ୍ରତ୍ୟେକ ଗ୍ରୁପ୍ରେ ଆଇଡେଣ୍ଟିଟି ଏଲିମେଣ୍ଟ ରହିବ। ଠିକ୍ ଅଛି, ତ ଇ ରହିବ, ପି ରହିବ, ପି ସ୍କୋୟାର ରହିବ। That is every group, every non identity element of G, okay, identity ଏଲିମେଣ୍ଟକୁ ଛାଡ଼ିକି ଯେଉଁ ସବୁ ଏଲିମେଣ୍ଟ ମାନେ ଜି ଭିତରେ ରହିବେ, ଠିକ୍ ଅଛି, ଆଇଡେଣ୍ଟିଟି ଏଲିମେଣ୍ଟକୁ ଛାଡ଼ିକି, ମାନେ ଇକୁ ଛାଡ଼ି ଦେଇକି ବାକି ଯେଉଁ ଏଲିମେଣ୍ଟ ମାନେ ଜି ଭିତରେ ରହୁଛନ୍ତି ସେମାନଙ୍କର ଅର୍ଡ଼ର ସପୋଜ୍ କରିବା ଆମେ ପ୍ରି, ମାନେ ପି। ଠିକ୍ ଅଛି, ତେଣୁ it implies that X belongs to G. Suppose ଏଇ ଏକ୍ସଟାକୁ ଆମେ ସପୋଜ୍ କଲେ, ଏକ୍ସଟାକୁ ଆମେ ସପୋଜ୍ କଲେ କି ଏକ୍ସ କିଛି ବି ଗୋଟେ ଏଲିମେଣ୍ଟ ଅଛି ଯିଏକି ଜି ଭିତରେ ରହୁଛି ଆଉ ଯେଉଁଟାକି ଆଇଡେଣ୍ଟିଟି ହେବନି, ଠିକ୍ ଅଛି? ଯେଉଁଟାକି କନସିଡର ଉପରେ ଏଠି କରାହେଇଛି। ଏ କଣ୍ଡିସନକୁ ବି ଆମେ ଫଲୋ କରିବାକୁ ପଡ଼ିବ ଷ୍ଟ୍ରିକ୍ଟଲି କି ଏଭ୍ରି ନନ୍ ଆଇଡେଣ୍ଟିଟି ଏଲିମେଣ୍ଟ, ଆଇଡେଣ୍ଟିଟିକୁ ଛାଡ଼ିକି ଯେଉଁ ଏଲିମେଣ୍ଟ ମାନେ ଜି ଭିତରେ ରହିବେ, ତାର ଅର୍ଡ଼ର ହେଉଛି ପି। ତାମାନେ ଆମେ ଏଠି କନସିଡର କଲେ କ'ଣ? ଏକ୍ସ ହେଉଛି ଜି ଭିତର ଗୋଟେ ଏଲିମେଣ୍ଟ। ବୁଝିପାରିଲେ କେତେ ସୁନ୍ଦର ଭାବେ? ଦେଖନ୍ତୁ, ଏ ଜିନିଷକୁ ମୁଁ ଆପଣଙ୍କୁ ଯେଉଁଟାକୁ ବର୍ତ୍ତମାନ ବୁଝାଉଛି, I Hope କି ଆପଣମାନଙ୍କର କିଛି ବି ଡାଉଟ୍ ରହିବ ନାହିଁ। ତେଣୁ ଯେଉଁ ଏଲିମେଣ୍ଟ ଜି ଭିତରେ ରହୁଛି, ସେ ଏଲିମେଣ୍ଟ କ'ଣ ଆଇଡେଣ୍ଟିଟି ହେବ ନାହିଁ, ଆଇଡେଣ୍ଟିଟିକୁ ଛାଡ଼ିକି ବାକି ସବୁ ଏଲିମେଣ୍ଟ। ତେଣୁ ଏଠି ଆମେ କନସିଡର କରିବା କି ଏଇ ଯେଉଁ ଏକ୍ସ ଅଛି, ଇଏ ହେଉଛି ଜେନେରେଟର ଯିଏକି ଏଚ୍ ଗ୍ରୁପକୁ ଏଠି ତିଆରି କରୁଛି, ଠିକ୍ ଅଛି? କ'ଣ ନା ଏଇ ଯେଉଁ ଏକ୍ସ ଯେଉଁଟାକି ଜି ଭିତରେ ଏଠି ଅଛି ଏଲିମେଣ୍ଟଟା, ସିଏ ହେଉଛି ଜେନେରେଟର ଯିଏକି ଏଚ୍ ଗ୍ରୁପକୁ ଏଠି ତିଆରି କରୁଛି। That means କି ଆମେ ଏଠି କହିପାରିବା କ'ଣ ନା ଯେଉଁ ଏଚ୍ର ଅର୍ଡ଼ର ହେବ, ସିଏ ଏକ୍ସର ଅର୍ଡ଼ର ସହିତ ସମାନ ହେବ ଆଉ ଯେଉଁଟାକି ପି ସହିତ ଏଠି ଇକ୍ୱାଲ୍ ହେବ। Okay, as we have already know କି X is a non identity element that exist in G, ଠିକ୍ ଅଛି? ସୋ ଆମେ ଏଠି ଯଦି କନସିଡର କରିବା କି that there exist y belongs to G, ତ ଆମେ ଏଠି ଫାଷ୍ଟ କ'ଣ କନସିଡର କରିଥିଲେ କି ଏକ୍ସ କିଛି ବି ଗୋଟେ ନନ୍ ଆଇଡେଣ୍ଟିଟି ଏଲିମେଣ୍ଟ ଯିଏକି ଜି ଭିତରେ ରହୁଛି। ଏଠି ଆମେ କନସିଡର କଲେ କି there is some element y, ଠିକ୍ ଅଛି, ଯେଉଁଟାକି ଜି ଭିତରେ ଏକ୍ଜିଷ୍ଟ କରୁଛି, ସଚ୍ that କି ଏଠି y is not belongs to X। ତା ମାନେ ଏଠି ଆମେ କନସିଡର କରିବା କି ଏକ୍ସ ହେଉଛି କ'ଣ ନା ଜିର ଏଲିମେଣ୍ଟ ଆଉ ୱାଇ ହେଉଛି ଏଠି କିଛି ଜିର ଏଲିମେଣ୍ଟ, କିନ୍ତୁ ୱାଇଟା ଏଠି ଏକ୍ସ ଜେନେରେଟର ଭିତରେ ରହିବ ନାହିଁ। ଓକେ, that means X ଯେଉଁ ଗ୍ରୁପକୁ ବି ତିଆରି କରୁଛି, ତା ଦେହରେ ମଧ୍ୟ ଏଠି ୱାଇ ରହିବ ନାହିଁ, ବଟ୍ ୱାଇ ଏଠି ଜି ଭିତରେ ରହିବ। ତ ଏଠି ଆମର ଯେଉଁ ଓଭରଅଲ୍ ଯେଉଁ କ୍ଲେମ୍ଟା ଆମେ କରିବା, କ'ଣ କ୍ଲେମ୍ କରିବା ଦେଖନ୍ତୁ। କ୍ଲେମ୍ ଯେଉଁ ହେବ, ଆମେ ତ ଫାଷ୍ଟ କେସେସ୍ରେ କନସିଡର କରିଛେ କି ଏକ୍ସ ଯେଉଁଟାକି ଜି ଭିତରେ ରହୁଛି। ସେକେଣ୍ଡରେ ଏଠି ବର୍ତ୍ତମାନ କନସିଡର କଲେ କି ୱାଇ ଯିଏକି ଜି ଭିତରେ ରହୁଛି। ତାମାନେ ଟୋଟାଲ୍ ଯେଉଁ ଗ୍ରୁପ୍ ହେବ, ସିଏ ଏ ଦୁଇଟା ଜେନେରେଟରର ପ୍ରଡ଼କ୍ଟ ସହିତ ଇକ୍ୱାଲ୍ ହେବ, 100% ହେବ। କାହିଁକି ହେବନି? କାହିଁକି ନା ଆମେ ଏଠି କନସିଡର କଲେ ଫାଷ୍ଟ କେସେସ୍ରେ କି ଏକ୍ସ ଗୋଟେ ଜେନେରେଟର ଯିଏକି ଜି ଗ୍ରୁପକୁ ତିଆରି କରୁଛି। ପୁଣି ସେକେଣ୍ଡ କେସେସ୍ରେ ବର୍ତ୍ତମାନ ଏଠି ଡିସ୍କସନ୍ କଲେ କି ୱାଇ ସପୋଜ୍ କରନ୍ତୁ ଜି ଭିତରେ କିଛି ଏଲିମେଣ୍ଟ ଯିଏକି ଜି ଗ୍ରୁପକୁ ଜେନେରେଟ୍ କରୁଛି। ତାମାନେ ଟୋଟାଲ୍ ଯେଉଁ ଗ୍ରୁପ୍ ତିଆରି ହେବ, ସିଏ ଦୁଇଟା ଜେନେରେଟର ପ୍ରଡ଼କ୍ଟ ସହିତ ଇକ୍ୱାଲ୍ ହେବ, ଠିକ୍ ଅଛି? ତାମାନେ ଦୁଇଟାର ପ୍ରଡ଼କ୍ଟ ସହିତ ଆମେ ୟାକୁ ZP ZP ଯଦି ସପୋଜ୍ କର ଏଇଟା ଭାବି ନେବା, ତାହେଲେ ଇକ୍ୱେସନ୍ 1 ଏଠି ଆମେ ଗୋଟେ କ୍ରିଏଟ୍ କରିପାରିବା କି G is isomorphic to ZP direct sum ZP, okay, ଯେଉଁଟାକି ବର୍ତ୍ତମାନ ଆମେ ୟାକୁ ପ୍ରୁଭ୍ କରିବା। ଓକେ, ଇଏ ଆମେ ତ ଏମିତି ଲେଖିଦେଲେ ଆଜୁମ୍ କରିକି କି ହଁ, ZP ZP ଇଏ ହେବ, କିନ୍ତୁ ବର୍ତ୍ତମାନ ଆମେ ତାକୁ ପ୍ରୁଭ୍ କରିବା, ଯେଉଁଟାକି କାଫି ଲମ୍ବା ବର୍ତ୍ତମାନ ଚାଲିବ। ତ ପେସେନ୍ସଲି ଆପଣମାନେ ଏଠି ଦେଖନ୍ତୁ। ଓକେ, ନୋଟ୍ କରିବା କଥା ତ ନୋଟ୍ କରନ୍ତୁ, ବଟ୍ ନୋଟ୍ କରିବା ପୂର୍ବରୁ ଆଗେ ଭଲ ଭାବେ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଆପଣ ନୋଟ୍ କରି କରିକା ବୁଝିବେ, ଠିକ୍ ଅଛି? ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ ଇକ୍ୱେସନ୍ 1କୁ ଏଠି ପ୍ରୁଭ୍ କରିବା, ଠିକ୍ ଅଛି? ଯେଉଁଟାକି ଆମର କ'ଣ ଥିଲା, ଯେଉଁଟା କନସିଡର କରିଥିଲେ କି G is equal to X generator cross Y ଜେନେରେଟରର product. If ଯଦି ସପୋଜ୍ କରନ୍ତୁ ଏ କିଛି ବି ଜିରୋ ଏଲିମେଣ୍ଟ ହୁଏ, ଏଠି ଆମେ ଆକୁ କନସିଡର କଲେ କି let us consider A be any element of G, that means ଯେଉଁ ଜେନେରେଟରଟା, ଏ ହେଉଛି କ'ଣ ଜେନେରେଟର ଗୋଟେ ଯେଉଁଟାକି ଜି ଗ୍ରୁପକୁ ତିଆରି କରୁଛି। ଓକେ, ଆଣ୍ଡ ଆମେ କହିପାରିବା କି ଜି ଜେନେରେଟର ଯେଉଁଟାକି ନର୍ମାଲ ସବଗ୍ରୁପ୍ ହେଉଛି ଜିର, ଠିକ୍ ଅଛି? ନର୍ମାଲ ସବଗ୍ରୁପ୍ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ଜେନେରେଟର ହେଉଛି ଇଏ ଜିର ନର୍ମାଲ ସବଗ୍ରୁପ୍ ହେଉଛି। We assume that ଆମେ କ'ଣ କରିବା ଏଠି, ଆମେ ଆଜୁମ୍ କରିବା ଏଇଆ କି A generator is not a normal subgroup of G। ତେଣୁ ବର୍ତ୍ତମାନ ଆମେ କ'ଣ କରିବା, କନସିଡର କରିବା କି ଏ ଯେଉଁ ଜେନେରେଟର ଅଛି ଯିଏକି ଜି ଭିତର ଏଲିମେଣ୍ଟ ଆଉ ଜି ଗ୍ରୁପକୁ ତିଆରି କରୁଛି, କିନ୍ତୁ ବର୍ତ୍ତମାନ ଏଠି ଆମେ ଆଜୁମ୍ କରିବା କି ଏ ଯେଉଁ ଜେନେରେଟର ଅଛି ଇଏ ଜିର ନର୍ମାଲ ସବଗ୍ରୁପ୍ ହେଉନି। Okay, is not a generator is not a normal subgroup of G. That means there exists any element B. ପୁଣି ଗୋଟେ ଏଲିମେଣ୍ଟ ଏଠି ଆସିଲା କ'ଣ, ସପୋଜ୍ କରନ୍ତୁ ଇଏ ଗୋଟେ ଏଲିମେଣ୍ଟ ଅଛି ବି ଯିଏକି ଜି ଗ୍ରୁପ୍ ଭିତରେ ରହୁଛି, ମାନେ ସେମ୍ ଜି ଗ୍ରୁପ୍ ଭିତରେ ଗୋଟେ ବି ଏଲିମେଣ୍ଟ ବି ରହୁଛି। That means B A B inverse, B A B inverse is not belongs to A generator. Okay, ଯେଉଁଟାକି ନର୍ମାଲ ସବଗ୍ରୁପର ଡେଫିନେସନ୍ ଇଏ ମୁଁ ଆପଣମାନଙ୍କୁ ବୁଝେଇଥିଲି। ଓକେ, ତେଣୁ ଇଏ ମଧ୍ୟ କ'ଣ, ଇଏ ବିଲଙ୍ଗସ୍ ଟୁ ହେବା କଥା ଯଦି ନର୍ମାଲ୍ ସବ୍ ଗ୍ରୁପ୍ ହେଇଥାନ୍ତା, କିନ୍ତୁ ନର୍ମାଲ୍ ସବ୍ ଗ୍ରୁପ୍ ହେଉନି। That means କି B A B inverse is not belongs to A generator. It implies that ଆମେ ଏଠି କ'ଣ କହିପାରିବା ନା A generator and B A B inverse generator are distinct subgroup, okay? So they are distinct here. That means ଯଦି ସେମାନେ ଡିଷ୍ଟିଙ୍କ୍ଟ ହେଉଛନ୍ତି, ଠିକ୍ ଅଛି, ସେମାନେ ଅଲଗା ଗ୍ରୁପ୍ ହେଉଛନ୍ତି, that means ସେମାନଙ୍କର ଯେଉଁ ଇଣ୍ଟରସେକ୍ସନ୍ ହେବ ସିଏ ଏଠି ଆଇଡେଣ୍ଟିଟି ହେବା ଦରକାର, ଠିକ୍ ଅଛି। ସେମାନଙ୍କର କ'ଣ ନା A generator and B A B inverse is equals to intersection is equals to identity. That means ଆମେ ଏଠି ଏ ଜେନେରେଟର ଭିତରେ କ'ଣ କ'ଣ ଏଠି ଏଲିମେଣ୍ଟ ରଖିପାରିବା? ଆଇଡେଣ୍ଟିଟି ଏ, ଇ ଆଇଡେଣ୍ଟିଟି ରହିବ, then A, then A square, then a to the power p minus 1. That implies that BAB inverse is distinct left coset of BAB inverse, okay? That means କି ଆମେ କେମିତି ବି ଲେଖିପାରିବା, ଯଦି ଏ ଜେନେରେଟର ଭିତରେ ଇଏ ରହୁଛନ୍ତି, ଇଏ ଇ ରହୁଛି, ଏ ରହୁଛି, A square and a to the power p minus 1, ଠିକ୍ ଅଛି। ଇଏ ଏଲିମେଣ୍ଟସ୍ ମାନେ ଏଠି ଯଦି ରହୁଛନ୍ତି କେଉଁଠି ଏ ଜେନେରେଟର ଭିତରେ, that means ଏ ଯେଉଁ ବି ଏ ବି ଇନଭର୍ସ ରହିଛି, that is distinct left coset of B A B inverse, ଠିକ୍ ଅଛି। କାରଣ ସେମାନଙ୍କର ଏଠି ଯେଉଁ ଇଣ୍ଟରସେକ୍ସନ୍ ହେଉଛି ସିଏ ଏଠି ଆଇଡେଣ୍ଟିଟି ସହିତ ସମାନ ହେଉଛି, ଓକେ। ଆଣ୍ଡ ଏ ଜେନେରେଟର ଭିତରେ ଯଦି ଏ ଏଲିମେଣ୍ଟ ମାନେ ରହୁଛନ୍ତି, ତାହେଲେ ବି ଏ ବି ଇନଭର୍ସ କ'ଣ ରହିବ? Left coset of B A B inverse. So this can be written as, ତାକୁ ଆମେ କେମିତି ଲେଖିପାରିବା, ଲେଖି କେମିତି ପାରିବା ବି ଏ ବି ଇନଭର୍ସକୁ? ବି ଏ ବି ଇନଭର୍ସ ଯେଉଁଟାକି ଆଇଡେଣ୍ଟିଟି ସହିତ ଫାଷ୍ଟ ଥିଲା, କ'ଣ ଥିଲା ଆମର? ଆଇଡେଣ୍ଟିଟି ଥିଲା, ଠିକ୍ ଅଛି। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଟିକେ କହିଦେଉଛି। ଫାଷ୍ଟ ଥିଲା କ'ଣ? ଆଇଡେଣ୍ଟିଟି, ଦେନ୍ ଏ ଜେନେରେଟର ଯେଉଁଟାକି ଏ ଥିଲା, ତାପରେ ଏ ସ୍କୋୟାର, ଠିକ୍ ଅଛି, ତାପରେ a to the power p minus 1। Exactly ସେଇ ଟାଇପ୍ର ଏଠି ରହିବ। ଦେଖନ୍ତୁ, ଏଠି କ'ଣ ରହିବ? ବି ଏ ବି ଇନଭର୍ସ, ତାପରେ a into B A B inverse, ତାପରେ a square, a square into generator B A B inverse, ଠିକ୍ ଅଛି। ତ ଇଏ କେଉଁ ଯାକେ ଯିବ ନା a to the power p minus 1 into B A B inverse generator, ଠିକ୍ ଅଛି। ଏତିକି ଜିନିଷ ଆପଣ ବୁଝିଲେ କ୍ଲିଅରଲି। ତାପରେ ନେକ୍ସଟ ଏଠି ଦେଖନ୍ତୁ କ'ଣ ଲେଖିଲା ନା B inverse belongs to A I where I is equal to 1, 2, 3 up to n, okay? That means ଆମେ ଏଟାକୁ କେମିତି ଲେଖିପାରିବା ନା B inverse belongs to a to the power I into B A B inverse generator. That means କି ଆମେ ଏଠି ଲେଖିପାରିବା ୟାକୁ B inverse is equals to a to the power I B A B inverse to the power j, okay? ଠିକ୍ ଅଛି। ଆମେ ଏଟାକୁ ଏଇଭଳି ଭାବେ ସପୋଜ କରନ୍ତୁ ଏଠି ଲେଖିଲେ। ତାପରେ ନେକ୍ସଟ ଏଠି କେମିତି ଲେଖିବା ଦେଖନ୍ତୁ। Next, B inverse is equals to a to the power I b a to the power j b inverse, okay? It implies that b inverse b, ଯେଉଁଟାକି ମୁଁ ଏପଟକୁ ନେଇ ଆସିଲି, okay, b inverse b is equals to a to the power I b a to the power j, okay? That means କି ଏଠି b inverse b ଯେଉଁଟାକି କ'ଣ ହେଇଗଲା? ଆଇଡେଣ୍ଟିଟି ହେଇଗଲା, କାରଣ b to the power inverse and b to the power 1, ଠିକ୍ ଅଛି, ଯେଉଁଟାକି b to the power minus 1 plus 1, ଇଏ ହେଇଯିବ କେତେ? B to the power 0। ତ ଇଏ 0 ମାନେ କ'ଣ? ଇଏ ହେଉଛି ଆପଣଙ୍କର ଆଇଡେଣ୍ଟିଟି, ଠିକ୍ ଅଛି। ତେଣୁ ଏଠି ମୁଁ କେତେ ଲେଖିଲି? Identity E is equals to a to the power I b a to the power j, ଠିକ୍ ଅଛି। ଏତିକି ଜିନିଷ ରଖିଲି। ତାପରେ ଦେଖନ୍ତୁ, it implies that b is equals to a to the power minus I minus j, okay? ଆକୁ ମୁଁ ଏଇଭଳି ଭାବେ ଲେଖିପାରିଲି କି ବି is equals to ଯେଉଁ ବିଟା ଅଛି ତାକୁ ଏଇଭଳି ଭାବେ ଲେଖିଲି କେମିତି ନା a to the power minus I minus j is belongs to A generator. It implies that B belongs to A generator, okay? So that means B belongs to A generator, that means କି B A B inverse belongs to A generator. ତ ଇଏ ହେଲା ଆପଣଙ୍କର କଣ୍ଟ୍ରାଡିକ୍ସନ୍। କାହିଁକି? ତା ରିଜନ୍ ହେଉଛି, ଦେଖନ୍ତୁ, ଏଠି କ'ଣ ହେଇଥିଲା କି ଆମେ ଉପରେ କ'ଣ ଦେଖିଥିଲେ କି ଯେଉଁ ଆମର ଅଛି A generator and B A B inverse, okay, ତାର ଏଠି ଯେଉଁ ଇଣ୍ଟରସେକ୍ସନ୍ ହେଉଥିଲା କ'ଣ? ଇ ହେଉଥିଲା ବା ଆଇଡେଣ୍ଟିଟି ହେଉଥିଲା। ତ ସେମାନେ ଡିଷ୍ଟିଙ୍କ୍ଟ ଏଠି ଆମେ କରିଥିଲେ କ'ଣ? ଡିଷ୍ଟିଙ୍କ୍ଟ Left coset of B A B inverse. କିନ୍ତୁ ବର୍ତ୍ତମାନ ଏଠି ଆମେ କ'ଣ ଦେଖୁଛେ? ଏଠି କଣ୍ଟ୍ରାଡିକ୍ସନ୍ କ'ଣ ଆସିଲା କି ଯେଉଁ ବି ଏ ବି ଇନଭର୍ସ ହେଉଛି, ଇଏ ଏ ଜେନେରେଟର ଭିତରେ ଏକ୍ଜିଷ୍ଟ କରୁଛି। That means କି ଆମେ ଏଠି ଆକୁ କ'ଣ କହିଲେ କି which is a contradiction, thus A generator must be a normal subgroup of G. ଆମେ ଫାଷ୍ଟ ଉପରେ କ'ଣ କନସିଡର କରିଥିଲେ କି A generator is not a normal subgroup of G ବୋଲିକି କନସିଡର କରିଥିଲେ, ଇଏ ଆଜୁମ୍ ଆମେ କରିଥିଲେ। ତ ଇଏ ଯେତେବେଳେ ଜିର ନର୍ମାଲ ସବଗ୍ରୁପ୍ ହେଉନଥିଲା, that means କି ଇଏ କଣ୍ଡିସନ୍ ସେତେବେଳେ ଆରାଇଜ୍ ହେଉଥିଲା। ତ ଇଏ କଣ୍ଡିସନ୍ ବେଳେ ଆମେ ଆକୁ କ'ଣ କହୁଥିଲେ କି ଇଏ ଡିଷ୍ଟିଙ୍କ୍ଟ ହେବେ। କେଉଁଟା? A generator and B A B inverse, ଇଏ ଡିଷ୍ଟିଙ୍କ୍ଟ ହେବେ। ଡିଷ୍ଟିଙ୍କ୍ଟ ଯଦି ହେଉଛନ୍ତି, ତାହେଲେ ସେମାନଙ୍କର ଇଣ୍ଟରସେକ୍ସନ୍ ଡେଫିନେଟଲି ଏଠି କ'ଣ ହେବ? ଆଇଡେଣ୍ଟିଟି ହେବ। ତ ଆଇଡେଣ୍ଟିଟି ଏଠି ଯଦି ହେଉଥିଲା, ତାହେଲେ ଆମେ ଏଠି ପୁରା ଏଇ ଯେଉଁ କେସେସଟାକୁ ସେଠି ଆରାଇଜ୍ କଲେ। ଓକେ, ତେଣୁ ଏ ଜେନେରେଟର ଭିତରେ ଏ ଏଲିମେଣ୍ଟ ରଖିଲେ, ତ similarly B A B inverse generator ପାଇଁ ଆମେ ଇଏ କେସେସ୍ ଏଠି କନସିଡର କଲେ। ଠିକ୍ ଅଛି। ତେଣୁ ଏତିକି କେସେସ୍ରେ ଆମେ ଯେତେବେଳେ ଲାଷ୍ଟରେ ଆମେ କ'ଣ ପାଇଲେ କି ଯେଉଁ ବି ଏଠି ଅଛି, ବି ଏ ବି ଇନଭର୍ସ ଅଛି, ସେ ଏ ଜେନେରେଟର ଭିତରେ ରହୁଛି, ଯେଉଁଟାକି ଆମେ ଉପରେ ଆଜୁମ୍ ଯେଉଁଟା କରିଥିଲେ, ସେ କଣ୍ଡିସନ୍ ଆକର୍ଡ଼ିଂଲି ଇଏ କଣ୍ଟ୍ରାଡିକ୍ଟ କରୁଛି। ଓକେ, ତ କଣ୍ଟ୍ରାଡିକ୍ଟ ଯଦି ଏଠି କରୁଛି, ଦେନ୍ ଆମେ ଏଠି କ'ଣ କହିଲେ କି ଯେଉଁଟା ଆମେ ଆଜୁମ୍ କରିଥିଲେ ସେଇଟା ଭୁଲ ହେଲା। ଅଫକୋର୍ସ, that means କି ଏ ଯେଉଁ ଜେନେରେଟର ହେବ, that must be a normal subgroup of G. ଠିକ୍ ଅଛି, ସେ ଜିର ମଷ୍ଟ ନର୍ମାଲ ସବଗ୍ରୁପ୍ ହେବ। ଓକେ, that means କି ଆମେ ଏଠି କ'ଣ ଲେଖିପାରିବା ନା G is equal to X generator into Y generator. Since X is equal to Y, ଯେହେତୁ X generator is equal to Y generator, which is a prime ହେଉଛି, that means ସେମାନଙ୍କର ଯେଉଁ ପ୍ରଡ଼କ୍ଟର ଆମେ ଯଦି ଅର୍ଡ଼ର ବାହାର କରିବା, that means ସେ କାହା ସହିତ ଇକ୍ୱାଲ୍ ହେବ? ପି ସ୍କୋୟାର ସହିତ ଇକ୍ୱାଲ୍ ହେବ। That is the order of G, ଯେଉଁଟାକି ଜିର ଅର୍ଡ଼ର ସହିତ ଇକ୍ୱାଲ୍ ହେବ। That means ଆମେ ଏଠି କ'ଣ ଲେଖିପାରିବା ନା G is equals to X generator into Y generator. ଠିକ୍ ଅଛି। ଆଣ୍ଡ ହେନ୍ସ ଆମେ ଏଠି କ'ଣ ଲେଖିପାରିବା କି X generator intersection Y generator is equal to identity. Let y be any element. ଏଠି ଆମେ କ'ଣ ଆକୁ ଲେଖିପାରିବା ନା y is not belongs to x generator and x generator ଯେଉଁ ଅର୍ଡ଼ର ହେବ, ସେ p ସହିତ ଇକ୍ୱାଲ୍ ହେବ। That means କି x generator intersection y generator is equal to identity. ଠିକ୍ ଅଛି, ଏତିକି ଜିନିଷ। ତାପରେ ଦେଖନ୍ତୁ ଏଠି from equation 1, 2 and 3, ଯେଉଁ ଇକ୍ୱେସନ୍ 1ରେ ଆମେ କ'ଣ ଲେଖିଥିଲେ? ଇଏ ଯେଉଁ ଇକ୍ୱେସନ୍ 1 ଥିଲା ଆମର କଣ୍ଟ୍ରାଡିକ୍ସନ୍ ହେଇଥିଲା। ଦେନ୍ ଆମେ ଏଠି ସେକେଣ୍ଡ କେସେସ୍ରେ କ'ଣ ପାଇଲେ କି ଯେଉଁ X generator and Y generator ଯେଉଁ ପ୍ରଡ଼କ୍ଟ ହେବ, ସେ ଅର୍ଡ଼ର ଅଫ୍ ଜି ସହିତ ଇକ୍ୱାଲ୍ ହେଉଛି। ଆଣ୍ଡ ଦେନ୍ କଣ୍ଡିସନ୍ ଏଠି 3ରେ ଆମେ କ'ଣ ପାଇଲେ କି y is not belongs to X generator and X generator ଯେଉଁ ଅର୍ଡ଼ର ହେବ, that means ସିଏ ହେଉଛି ପି ସହିତ ସମାନ ହେବ। Okay, so hence from equation 1, 2 and 3, ଇଏ ତିନିଟା କଣ୍ଡିସନକୁ ଆମେ ଏଠି ବେସ୍ କରିକି ଆମେ ଲେଖିପାରିଲେ କ'ଣ? ଜି ଯେଉଁଟା ହେବ, ସେ X generator into Y generator product ସହିତ ଇକ୍ୱାଲ୍ ହେବ। That means କି ଆମେ ଏଠି କ'ଣ ଲେଖିପାରିବା କି G is isomorphic to ZP direct sum ZP. ତ ଇଏ ହେଲା ଆପଣଙ୍କର proof. Okay, so this is the proof, final proof. ଚାଲନ୍ତୁ, ଆପଣଙ୍କୁ ଆଉ ଥରେ ଟିକେ ଏଠି କହିଦେଉଛି କି ଆମେ ଫାଷ୍ଟ କନସିଡର କ'ଣ କଲେ। ଯେଉଁମାନଙ୍କର ଟିକେ ଟିକେ ବି ଡାଉଟ୍ସ ଏଥିରେ ରହିଯାଇଥିବ, ତ ସେଇଟା କ୍ଲିଅର୍ ହେଇଯିବ। ବର୍ତ୍ତମାନ ଆମେ ଏଠି କ'ଣ ନେଲେ କି ଯେଉଁ ଜେଡ୍ ପି ସ୍କୋୟାର ହେବ, ଏ ଯେଉଁ ଜେଡ୍ ପି ସ୍କୋୟାର, ସେ ZP direct sum ZP ସହିତ ସମାନ ହେବ। ଏଠି ଦୁଇଟା କେସେସ୍ କନସିଡର କଲେ, ଯେଉଁଥିରେ କି ଜିର କିଛି ଏଲିମେଣ୍ଟ ରଖିଲେ ଯାହାର order P square. Okay, so ଇଏ ଯେତେବେଳେ ଏଲିମେଣ୍ଟ ରହୁଛି, ତ ଇଏ ଡାଇରେକ୍ଟଲି କଣ୍ଡିସନକୁ ସାଟିସ୍ଫାଏ କରୁଛି। ଠିକ୍ ଅଛି। ଦେନ୍ କେସ୍ 2ରେ ଆମେ ଯେତେବେଳେ ଦେଖିଲେ କି ଜିରେ କିଛି ବି ଏଲିମେଣ୍ଟ ନାହିଁ, no element of order p square, ସେତେବେଳେ ଆମେ ଏଠି କିଛି କେସ୍ ଏଠି ଆରାଇଜ୍ କଲେ। ଠିକ୍ ଅଛି। କ'ଣ ନା ଜି ଭିତରେ କେଉଁ କେଉଁ ଏଲିମେଣ୍ଟ ରହିବ, ପସିବିଲିଟି ରହିଛି, ଆଇଡେଣ୍ଟିଟି ତ ରହିବ, ପି ରହିବ ଆଉ ପି ସ୍କୋୟାର ରହିବ। Okay, every non identity element G has of order p. ତେଣୁ ଆମେ ଏଠି କିଛି ବି ଏଲିମେଣ୍ଟ ନେଲେ ଯେଉଁଟାକି ଏକ୍ସ, ଏକ୍ସଟା ସେଇଠି ହିଁ ଜନ୍ମ ହେଲା। ବୁଝିହେଲା? କାରଣ ଏଠି ଯେତେବେଳେ ନନ୍ ଆଇଡେଣ୍ଟିଟି ଏଲିମେଣ୍ଟ ନେଲେ, ତ ସେଠି ସପୋଜ୍ କଲେ କି ଏକ୍ସ କିଛି ବି ଏଲିମେଣ୍ଟ, ନନ୍ ଆଇଡେଣ୍ଟିଟି ଏଲିମେଣ୍ଟ ଯେଉଁଟାକି ଜି ଭିତରେ ରହୁଛି। That means କି ସେଠି ଆମେ ଗୋଟେ ଏକ୍ସ ଯେଉଁ ଅଛି, ସେ ଜେନେରେଟର ଏଠି ହେଉଛି, ଗ୍ରୁପ୍ ତିଆରି କରୁଛି ଯାହାର ଅର୍ଡ଼ର ହେଉଛି ପି। ତେଣୁ ସେଠି ଆମେ କନସିଡର କଲେ କି ୱାଇ କିଛି ବି ଗୋଟେ ଏଲିମେଣ୍ଟ ରହୁଛି, ଯିଏକି ଜି ଭିତରେ ରହୁଛି, ବଟ୍ ଏକ୍ସ ଭିତରେ ସେ ରହୁନି। ଓକେ, ତେଣୁ ସେତେବେଳେ ଆମେ ଏଠି କ୍ଲେମ୍ କଲେ କ୍ଲେମ୍ କ'ଣ କଲେ ନା ଜି ଯେଉଁ ହେବ ସେ X generator and Y generator product ସହିତ ଇକ୍ୱାଲ୍ ହେବ। ବୁଝିଗଲା? ତାପରେ ଇଏ ହେଲା ଯେଉଁ ଇକ୍ୱେସନ୍ 1, ଯେଉଁଟାକି ଆମେ ପୁରା ପ୍ରୁଭ୍ କରି କରିକି ଆସିଲେ। ତ ସେତେବେଳେ କଣ୍ଡିସନ୍ ଆମେ ଗୋଟେ ନେଲେ, ଆଜୁମ୍ କଲେ କି ଏ କ'ଣ ହେଉଛି ନା ଜିର ଗୋଟେ ନର୍ମାଲ୍ ସବଗ୍ରୁପ୍ ହେଉନି ଏ ଜେନେରେଟର। ତ ସେତେବେଳେ ଆମ ପାଖରେ କଣ୍ଡିସନ୍ ଆସିଲା, ଯଦି ନର୍ମାଲ୍ ସବଗ୍ରୁପ୍ ହେଉନି ତାହେଲେ କ'ଣ ହେଉଛି? ତାହେଲେ ଆମର କ'ଣ ହେଉଛି ନା ସେମାନେ ଡିଷ୍ଟିଙ୍କ୍ଟ ହେଉଛନ୍ତି। ତ ଡିଷ୍ଟିଙ୍କ୍ଟ ସବଗ୍ରୁପ୍ ହେଉଛି ମାନେ ସେମାନଙ୍କର ଇଣ୍ଟରସେକ୍ସନ୍ ଆଇଡେଣ୍ଟିଟି ହେଉଛି। ଆଣ୍ଡ ଏ ଜେନେରେଟର ଭିତରେ ଆମେ ଇଏ ଏଲିମେଣ୍ଟ ମାନେ ରଖିଲେ, ଆଣ୍ଡ ସେ ଆଉ ଯେଉଁ ନେକ୍ସଟ ଯେଉଁ ଥିଲା B A B B inverse, ତା ଭିତରେ ଆମେ ଇଏ ଏଲିମେଣ୍ଟ ଗୁଡ଼ାକ ସବୁ ରଖିଲେ। ଠିକ୍ ଅଛି। ଦେନ୍ ଆକୁ ଆମେ ଯେତେବେଳେ ସଲ୍ଭ କଲେ, ଆମେ ଫାଇନାଲ୍ ଏଠି କ'ଣ ପାଇଲେ ନା B A B inverse ଯେଉଁ ହେଉଛି ସେ ତ ଏ ଜେନେରେଟର ଭିତରେ ଆସିଯାଉଛି। ବଟ୍ ଆମେ ତ ଉପରେ କହିଥିଲେ କି ଇଏ ଆଉ ଇଏ ଡିଷ୍ଟିଙ୍କ୍ଟ ହେବେ। ତ ଡିଷ୍ଟିଙ୍କ୍ଟ ଯଦି ହେବେ ତାହେଲେ ସିଏ ତା ଭିତରେ କେମିତି ଆସିଲା? ବୁଝିହେଲା କି? ତେଣୁ ଇଏ ହେଲା ଆମର କ'ଣ? କଣ୍ଟ୍ରାଡ଼ିକ୍ସନ୍। ବୁଝିହେଲା ଏତିକି ଜିନିଷ? ତ ଯଦି କଣ୍ଟ୍ରାଡ଼ିକ୍ସନ୍ ହେଉଛି ତାହେଲେ ଆଗକୁ ଆମେ ଯଦି ଏଠି ଦେଖୁଛେ, ତାହେଲେ ଏମାନଙ୍କର ଯେଉଁ ଅର୍ଡ଼ରର ପ୍ରଡ଼କ୍ଟ ଯେଉଁ ହେଉଛି ସିଏ ଅର୍ଡ଼ର ଅଫ୍ ଜି ସହିତ ଇକ୍ୱାଲ୍ ହେଉଛି। ଦେନ୍ ଏଠି ଇକ୍ୱେସନ୍ 2 ଆଣ୍ଡ ଇକ୍ୱେସନ୍ 3 ଏଠି ଆମେ ଗୋଟେ କନସିଡର କରୁଛେ କି ସେମାନଙ୍କ ଯେଉଁ ଇଣ୍ଟରସେକ୍ସନ୍ ହେଉଛି ସିଏ ଏଠି ଆଇଡେଣ୍ଟିଟି ସହିତ ଇକ୍ୱାଲ୍ ହେଉଛି। ଠିକ୍ ଅଛି। ଦେନ୍ ଆମେ ଇଏ ତିନିଟା କଣ୍ଡିସନ୍ ଯେଉଁ ଅଛି ତାକୁ ଯଦି ଆମେ କନସିଡର କରିକି ଦେଖୁଛେ, ତାହେଲେ ଜି ଯେଉଁ ହେଉଛି X generator and Y generator product ସହିତ ଇକ୍ୱାଲ୍ ହେଉଛି। Hence we can say that କି G is isomorphic to ZP direct sum ZP. Okay, thank you so much. ଯଦି ଭଲ ଲାଗିଥାଏ ଲେକ୍ଚର ତ ଲାଇକ୍ କରିବେ, କମେଣ୍ଟ ଆପଣ ଚାହିଁଲେ ସୁଇଟଲି ଗୋଟେ କମେଣ୍ଟ କରିପାରିବେ। Okay, so thank you so much.